ଲବ କୁଶ ବେଲି ଗାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ଚଳିଲେ ସେହି। ଆରେ କୁଶ, ଦେଖିଲୁ, ସେପଟେ ଗୋଟେ ଅଶ୍ୱ ଅଛି। ଚାଲ ଆମେ ତା ପାଖକୁ ଯିବା। ଏହିପରି କଥାବାର୍ତ୍ତା ହୋଇ ଦୁଇ ଭାଇ ଅଶ୍ୱକୁ ଧରିଲେ। ଦେଖିଲେ ପଟେ ଅଛି ତାହାର ମଥାରେ, ଅଶ୍ୱକୁ ବାନ୍ଧିଲେ ତିଆରି। ଏ ପତ୍ରରେ କଣ ଲେଖା ଅଛି ପଢିଲୁ? ଭାଇ, ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର। ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର। ଯାର ଶକ୍ତି ଥିବ ଅଶ୍ୱକୁ ଧାଇବ, ଯିବ ସଞ୍ଜୀବନୀ ପୁରରେ ବୀର ଯଦି ଥିବ, ଆମ ସଙ୍ଗେ ସମର କରିବାରେ ବୀର। ମୃତ୍ୟୁ ତାର ନିଶ୍ଚୟ ହୋଇବ, ରଖି ନ ପାରିବେ। ଶଙ୍କର ଦେବୀ ପ୍ରତି ହେବ ସୀତା ଚଳ ଜଳ କରି ଧ୍ୟାନ ଦିବାନିଶି ରାମ ପଦେ। ପଢିଗଲା ଗାତ୍ର, କମ୍ପିଗଲା ଗାତ୍ର, କ୍ରୋଧରେ ବାଳକ। କ୍ଷତ୍ରିକୁଳ ଜାତ ହୁଏ ନା କେହି ଏହା ସହିବନି କରରେ।
ହୁଅରେ ପ୍ରସ୍ତୁତ।
ରେ ରଣଜି ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ନାହିରେ ରକ୍ଷା। ହଁ, ଏଇବାରେ ତୁମର ନାହିରେ ରକ୍ଷା। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧିଅଛ ବଳେ ଜାଗା ବାନ୍ଧିଅଛ ବଳେ ଜାଗା। ଭାଇ ଶତ୍ରୁ ଘର କରିଛ ବିନାଶ, ତତ ହୃଦୟ ହୁଏ କମ୍ପନ, ତତ ହୃଦୟ। ଆଜିର ପିତା ମାତା କୁସୁମର ଏକ୍ଷଣି ପେତିବି ଯମପୁର, ଏକ୍ଷଣି ପେତିବି।
ଘର ଘରେ ତୁଲ କରୁ
ଏଇଟା ଶତ୍ରୁ ପରି।
ଭକ୍ତବୀର ଏତେ କହିଣ ବେଗେ ବାହାର ହେଲେ, ବେଗେ ବାହାର ହେଲେ, ଯୁଦ୍ଧଭୂମି ମଧ୍ୟେ ଯାଇଣ ବେଗେ ପ୍ରବେଶ। ପୁରା ଗଡ଼ିଲା କଇ କେଉଁଠାରରେ ଶିଶୁ, କେଉଁଠାରରେ ଶିଶୁ ତାଙ୍କ ହାତରେ ଅଛି ମୋର ଭାଇ। ସମାଜ ପୁରିଲା କେଉଁଠାରେ
ମୁଁ ଆଗେ ମୁଁ
ଆରେ କଣ ଭୟ?
ବଢ଼ି ବଢ଼ି ଆସି ଆଗେ କୁହ କଥା, ଦେଖିବି କିଏ ସେ କରିବ। ବାଳ ପଚାରିଲା ଏଡ଼ିକି ଦେଖାଇ ହୁଅନ୍ତି। କରିବା କରନ୍ତି ଆହ୍ୱାନ, କରିବା କରନ୍ତି ଆହ୍ୱାନ।